ହ୍ୟାଲୋ ଗାଏସ୍, ଜୁହାର, ଜୟ ମା ସମଲେଇ। ଆର୍ ଗୋଟେ ମୋର୍ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଗାଏସ୍, ଆଜି ଆସିଛେ ମୁଇଁ ସିଲଧା ନାଲା। ତ ଆଜି ସିଲଧା ନାଲା ପାଖେ ଆଗାଡ଼େ ଗୋଟେ ଚେକ୍ ଡ୍ୟାମ୍ ଅଛେ, ସେ ପାଖରେ କାମ ହେବା ଆଜିକା। ତ ଚାଲ, ମୁଇଁ ଦେଖୁଛେ ତମକେ ବ୍ୟାକ୍ କ୍ୟାମେରାରେ ସିଲଧା ନାଲାର ଚେକ୍ ଡ୍ୟାମ୍। ତ ଗାଏସ୍, ଫାଇନାଲି ଦେଖିପାରୁଥିବ, ଏଇଟା ସିଲଧା ନାଲା ଯେନ୍ ଅଛି, ଇ ୱାଲ୍ଟା, ଇ ୱାଲ୍ରେ ମାଟି ଫିଲିଂ ହେବା, ତାର ଉପରେ ପଥର ପେଚିଂ ହେବା। ଆଉ ଏଇ ସାଇଡ଼୍ ସାଇଡ଼୍ରେ ଯେତେ ବି ଅଛେ ୱାଲ୍ ମାନେ, ସେ ୱାଲ୍ରେ ସବୁ ଫିଲିଂ ହେବା। ଏଇଟା ବି ଦେଖିପାରୁଥିବ, ଇ ଜାଗାରେ ବି ଫିଲିଂ ହେବା। ଏଇଟା ସବୁ ଫିଲିଂ ଫୁଲାଂ ହେଇକରି ତାରପରେ ଉପରେ ପଥର ପେଚିଂ ହେବା। ତ ଏନ୍ତା କିଛି ଅଛି। ଆଉ ଦେଖାମି ବେଲେ ସେଆଡ଼େ ସେ ଲାଷ୍ଟରେ ତମେ ଦେଖିପାରୁଥିବ, ସେନା ସେଟା ହଉଛି ମେନ୍ ରୋଡ଼। ଆଉ ମେନ୍ ରୋଡ଼ରୁ ଟିକେ ଜଷ୍ଟ ଉପରକେ ଆସିଲେ ଚେକ୍ ଡ୍ୟାମ୍ଟା ଅଛେ। ଆରୁ ଇ ପାଖେ ଦେଖିପାରୁଥିବ, ଇନ ଗାଧବାର୍ ଲାଗି ବି ସୁବିଧା ଅଛେ, ତ ପାଏନ୍ ବି ଏତ୍କି ଅଛେ। ତ ଦେଖିପାରୁଥିବ, ଇଆଡ଼େ ଆଗାଡ଼େ ଦେଖିବେ ବେଲେ ଆଗାଡ଼େ ବି ପାଏନ୍ ଅଛେ ଟିକେ ଟିକେ। ଆଉ ଏନ୍ତା କିଛି ଅଛେ ଭିଉଟା। ଆଉ ସକାଳ ସକାଳ ଆମେ ପହଞ୍ଚି ଗଲୁନ କାମ କରବାର୍ ଲାଗି। ତ ଚାଲ ରହଲି, କାମ କରବାର୍ କଲେ ପଛିକା କାମ କରି ସାରିଲେ ମୁଇଁ ଦେଖୁଛେ ମୁଇଁ ତମକେ। ଚାଲ ଠିକ୍ ଅଛେ, କାମ କଲା ବେଲେ ଫିଲିଂ କରି ସାରିଲେ ମୁଇଁ ଦେଖାମି। ଆଉ କହିବି ବେଲେ ଦେଖ, ଟ୍ରାକ୍ଟର ଡ୍ରାଇଭର ଗୋଟେ ଅଛେ ଆଉ ଜେସିବି ସିଆଡ଼େ ଅଛେ। ତ ଏମାନେ ବି ଆସିଛନ୍, ଏମାନେ ଲୁକୁପାଲି ରହେ। ତ ଚାଲ, କାମ କୁମି କରି ସାରିଲା ପରେ ମୁଇଁ ତମକେ ଦେଖଉଛେ। ରହଲି, ଚାଲ କାମ ଷ୍ଟାର୍ଟ କର୍ମା। ତ ଗାଏସ୍, ଦେଖିପାରୁଥିବ ଏତ୍କି ହେଇଛେ ଏଇଟା। ସନ୍ଧ୍ୟା ଟାଇମ୍ ହେଇଗଲାନ, ଦେଖିପାରୁଥିବ ସନସେଟ୍ ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାନ। ଆଉ ଇଆଡ଼େ ଟିକେ ବାକି ଏଇଟା ଯେନ୍ ଅଧା ଖାଲ ଅଛେ, ଏଟା ଟିକେ ପାଠିଦେମା ଆଉ ଗୋଟେ ଦୁଇ ଟ୍ରିପ୍ ନେଇକରି ତାରପରେ ସରବା। ତ ସେ ପଥର ପୁଥରା ଯେତ୍କି ଅଛେ ସବୁ ଇ ସାଇଡ଼୍କେ ଅଧା ଡାଲିଦେମା, ଯାହା ସବୁ ଡବଲ ଡବଲ କରାହେଇଛେ ସବୁ, ସେଟା ତ ସବୁ ବାଛି ବୁଛା କରି ଆନିକରି ପେଚିଂ କରବେ ନ, ଅତକା ଅତକା ଅଛେ ଇଆଡ଼େ। ତ ଏନ୍ତା କିଛି ଅଛେ ସନ୍ଧ୍ୟା ଟାଇମ୍ରେ ଲୋକପାଲି ଟ୍ରାକ୍ଟର ଡ୍ରାଇଭର। ଇ ଟଲିଟା ଟିକେ କେନ୍ତା ହେଲା ଯେ ନି ବସବାର୍, ହାଇଡ୍ରୋଲିକ୍ ଅଏଲ୍ ଗୁଲା କମ୍ ଥିବା। ତ ଦେଖିପାରୁଥିବ, ଏନ୍ତା କିଛି ଅଛି। ସନସେଟ୍ ହେଇଗଲାନ ଆଉ ଇଆଡ଼େ ବାଦଲ ବାଦଲ ପଲେଇ ଆସିଲାନ। ତମକେ ଦେଖ ଯେ ବାଦଲ ପୁରା ବାଦଲ ବାଦଲ ଆସିଲାନ। ଆଉ ବର୍ଷା ବୁର୍ଷି ହେଲା ବେଲେ ମହା ମୁସ୍କିଲ ହେଇଯିବା। ଦେଖିଛ କି ନି କେନ୍ତା? ଆଉ ପୁରା କାମ କରି କରି ପୁରା ମହା ମୁସ୍କିଲ ଲାଗିଗଲାନ ପୁରା। ସକାଲୁ ମହା ସେ ପଥରକେ ବି ଡବଲ ଟିବଲ ଇଏ କରବାର ପଡ଼ଲା। ତମକେ ଦେଖିଥିନି ପହଲା ଭିଡ଼ିଓରେ ଯେ ଇ ପଥରଟା ତଲେ ଥିଲା, ସେଟାକେ ଫେର୍ ବାହାର କରିକି ସେ ସାଇଡ଼୍ରେ ସେଇଟା ରଖିଛେଁ। ତାରପରେ ସେଟାକେ କିନି ଫେର୍ ତାର ମ୍ୟାଟ୍ ପାଟି ସାରିଲା ପରେ ତାର ଉପରେ ଫେର୍ ରଖୁଛେଁ। ଏଇଟା ଡବଲ ଟ୍ରିପଲ କାମ ପଡ଼ିଗଲା, ଏଇଟା ମତେ ମହା ମୁସ୍କିଲ ହେଇଗଲା। ତ ଗାଇସ୍, ତ ରହିଲି ଗାଇସ୍, ଏତ୍କିନ ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଏତ୍କି ରହେଲା। ଭିଡ଼ିଓ ଯଦି ଭଲ ଥିଲେ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ରହିଲି, ଜୟ ମା ସମଲେଇ।